ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଏବଂ ଆମର ଏଇ ପାଖାପାଖି 10 ଗୋଟି ଅଞ୍ଚଳ, 10 ଗୋଟି ୱାର୍ଡ଼ର ଲୋକ ଏଇ ରୋଡ଼ ଉପରେ ନିର୍ଭର କରନ୍ତି ଏବଂ ବହୁତ ଦିନ ହେଲା ବହୁତ ଘାତ ପ୍ରତିଘାତ ଦେଇ ଆଜି ଗତି କରୁଥିଲା। କିନ୍ତୁ ପରିଶେଷରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଆଜିଠୁ ଏବଂ ମୁଁ ଆଶା କରୁଛି ବହୁ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ସମାପ୍ତ ହେବ ଏବଂ ଆପଣଙ୍କର କହିଲା ଭଳି ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ଏବଂ ବିଶେଷ ଭାବେ ଇଏ ଦୀର୍ଘ 7 ବର୍ଷ ହେଲା କାମ ହେଇପାରୁନଥିଲା ଏବଂ ଆଜି ହେବା ଯୋଗୁଁ ଆଜି ବ୍ରହ୍ମପୁରବାସୀ ଖୁସି ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନଗରଠୁ ଅନ୍ଧପସରା ରୋଡ଼ ପର୍ଯ୍ୟନ୍ତ ଯାଉଥିବା ରୋଡ଼ ପାଇଁ ଆମେ କେବଳ ଏ ଅଞ୍ଚଳବାସୀ ନୁହେଁ, ସାରା ବ୍ରହ୍ମପୁର ଅନେଇକି ବସିଛନ୍ତି, ଜଗିକି ବସିଛନ୍ତି ଯେ କାହିଁକିନା ଏ ରୋଡ଼ ବର୍ତ୍ତମାନ ମେନ୍ ରୋଡ଼ରେ ପରିଣତ ହୋଇସାରିଲାଣି ଏବଂ ଏହି ରୋଡ଼ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ ଦିନରୁ ସଚେତନ ଅଛନ୍ତି ଏହି ରୋଡ଼ ପ୍ରତି। କିନ୍ତୁ କେବେ ଲିଗାଲ ପ୍ରୋବ୍ଲେମ୍, କେବେ ରୋଡ଼ ଆକ୍ୟୁଜେସନ୍, ଯେଉଁ ରାସ୍ତା ଆକ୍ୟୁଜେସନ୍ ଏବଂ ଏସବୁ ଭିତରେ ଏବଂ କଣ୍ଟ୍ରାକ୍ଟର ପ୍ରୋବ୍ଲେମ୍, ଏସବୁ ଭିତରେ ପ୍ରୋବ୍ଲେମ୍ ଭିତରେ ରହିକି ଏ କାର୍ଯ୍ୟକ୍ରମ ଆମର ଦୁର୍ଭାଗ୍ୟରୁ ଏହା ଅଟକି ଯାଇଥିଲା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟ ସମୟ, ଆମେ ବର୍ତ୍ତମାନ ଆଜି ଯେଉଁ ଶୁଭ ଦିଆଗଲା, ତା ତ ଶୁଭ ନୁହେଁ, ଆଗରୁ ଶୁଭ ଦିଆସରିଛି। ଏହାକୁ ଆମେ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ଆରମ୍ଭ କରୁଛୁ ଯେ ଏ କାର୍ଯ୍ୟକ୍ରମ ସମାପ୍ତ ହେଉ ଏବଂ ତା ପାଇଁ ବିଏମ୍ସି ଅଲରେଡ଼ି 4 କୋଟି ଟଙ୍କା ଦେଇସାରିଛନ୍ତି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 24 କୋଟି ଟଙ୍କା ଅଲରେଡ଼ି ଦେଇଛନ୍ତି, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ଥିଲା 28 କୋଟି ପାଇଁ ବୋଲି, ଯାହାକି ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେଇଛି ଏବଂ କଣ୍ଟ୍ରାକ୍ଟର ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଆଶା କରୁଛୁ ଏହା ଯଦି ବା ସେମାନେ 8 ମାସ ସମୟ ନେଇଛନ୍ତି, ସମୟ ପୂର୍ବରୁ ଏ କାର୍ଯ୍ୟକ୍ରମ ସମାପ୍ତ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ ଏବଂ ବ୍ରହ୍ମପୁରବାସୀ ମଧ୍ୟ ଆଶା କରିଛନ୍ତି। ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି ବ୍ରହ୍ମପୁରର ଦାୟିତ୍ୱ ନେଇଥିଲେ ଏବଂ ତା ସହିତ 5T ସଚିବ ପାଣ୍ଡିଆନଙ୍କ ସାର୍ଙ୍କ ପାଇଁ ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ଆମର ସମସ୍ତ ଅଫିସିଆଲ୍ସମାନଙ୍କ କୁ ଧନ୍ୟବାଦ ଜଣାଉଛି।
ଗୋଟେ ଦୀର୍ଘ ଦିନର ଏରିଆ ଲୋକଙ୍କର ଦାବି ଥିଲା, କୌଣସି ନା କୌଣସି ଦୁର୍ଭାଗ୍ୟବଶତଃ ଏ ଯେଉଁ ରୋଡ଼ ଯେଉଁ ଅଧପନ୍ତରିଆ ହେଇକି ରହିଯାଇଥିଲା। ମୁଁ ୟା ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି, ଯେଉଁ ଆଜି ହଜାର ହଜାର ଲୋକ, ବ୍ରହ୍ମପୁର ସହରର ପ୍ରାୟ ଅର୍ଦ୍ଧାଧିକ ଲୋକ ଏ ରୋଡ଼ ଉପରେ ଯେଉଁ ଭରସା କରୁଥିଲେ, ଆଜି ଏ ରୋଡ଼ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେମିତି ଗତ ଥର ହେଲା ସେ ପ୍ରକାର ନ ହେଉ। ଆମର ଯେଉଁ କଣ୍ଟ୍ରାକ୍ଟର ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସମସ୍ତେ ମିଶିକି କୋଅପରେଟ୍ କରିବା। କୋଅପରେଟ୍ କରିକି ଏ କାମକୁ କେମିତି ଅତି ସୁରୁଖୁରୁ ଭାବରେ ଶେଷ ହେବା, ଆଜି ଏଇ କାମନା କରୁଛି। ଆଉ ଆଠୁ ଅଧିକ ମୁଁ କିଛି କହିପାରିନି। ଆଜି ମୁଁ ଏତେ ଖୁସି ଅଛି, ମାନେ ଏ ଜିନିଷ ହେବନି ବୋଲି ଯେଉଁ ଲୋକଙ୍କର ମନରେ ଥିଲା, ଆଜି ଯେଉଁ ହେବାକୁ ଯାଉଛି, ଆଠୁ ବଡ଼ ଖୁସିର ଦିନ ଆଉ କେବେ ନ ହୋଇପାରେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।